ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଜର ଗୋଟେ ଏମିତି ରେସିପି ଯାହା ମାଂସକୁ ବି ଫେଲ୍ କରିଦବ। ଆଉ ପ୍ରସ୍ତୁତ କରିବା ତ ବହୁତ ସହଜ, ବହୁତ କମ ସାମଗ୍ରୀରେ ଇଏ ପ୍ରସ୍ତୁତ ବି ହୋଇଯାଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେସିପିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ସୋନିସ୍ କିଚେନ ହାଇଲାଇଟ୍ସକୁ। ଯଦି ଆଜିର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ଆଜିର ଏଇ ରେସିପି।
ଏଠାରେ ଦେଖନ୍ତୁ, ମୁଁ 1.5 କପ୍ ନେଇଛି ସୋୟା ବଡ଼ି। ସୋୟା ବଡ଼ି ଗୋଟେ ମିଡ଼ିୟମ୍ ସାଇଜ୍ର ମିଳେ ମାର୍କେଟରେ, ଆଉ ଗୋଟେ ବଡ଼ ସାଇଜ୍ର ମିଳେ। ମୁଁ ବଡ଼ ସାଇଜ୍ର ନେଇଛି। ଏଥିରେ ଗରମ ପାଣି ଦେଇଦେବା ପ୍ରଥମେ, ତାପରେ ଟିକେ ଲୁଣ ଦେଇଦେବା ଆଉ ଗରମ ପାଣି ଦେଇକି 10 ମିନିଟ୍ ପାଇଁ ସୋୟା ବଡ଼ିକୁ ଭିଜେଇ ନେବେ। ଗରମ ପାଣି ଦେଇକି ସୋୟା ବଡ଼ିକୁ ଭିଜେଇବା ଦ୍ୱାରା କ'ଣ ହୁଏ ନା, ଏଥିରେ ଥିବା ସ୍ମେଲ୍ ଚାଲିଯାଏ। ତାପରେ ନର୍ମାଲ୍ ଟେମ୍ପରେଚର୍ ପାଣିରେ ଆଉ ଗୋଟିଏ ଥର ଧୋଇକି ପୁଣି ଆମେ ଆମ ରେସିପିରେ ୟୁଜ୍ କରିବା। ଯେତେ ପର୍ଯ୍ୟନ୍ତ ଆମର ସୋୟା ବଡ଼ି ବତୁରୁଛି, ସେତେ ପର୍ଯ୍ୟନ୍ତ ବାକି ମସଲା ଆମେ ରେଡ଼ି କରିନେବା। ପିଆଜ ଗୁଡ଼ିକୁ କାଟି ନେବା। ମୁଁ ଏଠାରେ ତିନୋଟି ଛୋଟ ସାଇଜ୍ର ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର, ଏଇଭଳି ଭାବରେ ପାଞ୍ଚଟି ପିଆଜ ନେଇଛି। ଆପଣ ଯଦି ବଡ଼ ପିଆଜ ନେଉଛନ୍ତି, ଦୁଇରୁ ତିନୋଟି ନେବେ। ପିଆଜ ଗୁଡ଼ିକୁ ଏଇଭଳି ଭାବରେ ପତଳା ପତଳା ସ୍ଲାଇସେସ୍ରେ କାଟିକି ଟିକେ ମନ୍ଥି ନେବେ, ତ ଇଏ ସ୍ଲାଇସ୍ ଗୁଡ଼ିକ ପୁରା ଏଇଭଳି ଭାବରେ ଖୋଲିଯିବ। ତ ପିଆଜକୁ ରଖିବା ସାଇଡ଼୍ରେ। ମୁଁ ଏଠାରେ ତିନୋଟି ଛୋଟ ସାଇଜ୍ର ଟମାଟୋ ନେଇଛି। ଆପଣ ଯଦି ବଡ଼ ଟମାଟୋ ନେଉଛନ୍ତି, ତାହେଲେ ଗୋଟିଏ ନେବେ, ମିଡ଼ିୟମ୍ ସାଇଜ୍ର ନେଲେ ଦୁଇଟି ନେଇପାରିବେ। ଟମାଟୋ ଗୁଡ଼ିକୁ ଚାହିଁଲେ ଛୋଟ ଛୋଟ କାଟିପାରିବେ, ନାହିଁ ତ ଆପଣ ବାଟିକି ବି ନେଇପାରିବେ। ଟମାଟୋକୁ ଏଭଳି କାଟିଦେଲା ପରେ ମୁଁ ଏଠାରେ ଚାରୋଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଆପଣ ଏଇଭଳି ଭାବରେ ଗୋଟା ହିଁ ରଖିବେ, ଖାଲି ଗୋଟେ ସାଇଡ଼ରୁ କଟ୍ ଲଗାଇଦେବେ, ଯାହାକୁ ସ୍ଲିଟ୍ କଟ୍ କୁହାଯାଏ। ତାପରେ କ'ଣ କରିବା ନା, ଗୋଟେ ଆଳୁ ନେଇଯିବା ବଡ଼ ସାଇଜ୍ର। ମୁଁ ଏଠାରେ ବଡ଼ ସାଇଜ୍ର ଗୋଟେ ଆଳୁ ନେଇଛି। ଆପଣ ଛୋଟ ନେଉଥିଲେ ତିନୋଟି ନେବେ, ମିଡ଼ିୟମ୍ ସାଇଜ୍ ନେଲେ ଦୁଇଟି ନେବେ। ଆଳୁ ଗୁଡ଼ିକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ କାଟି ନେବେ, ବେଶୀ ଛୋଟ ବି କରିବେନି। ଏବେ ଏଠାରେ ଦେଖନ୍ତୁ, ସୋୟାବଡ଼ି ଗୁଡ଼ିକ ଭଲସେ ଭିଜି ଯାଇଛି, ସାଇଜ୍ରେ ଡବଲ୍ ହେଇଯାଇଛି। ଆକୁ ଏବେ କ'ଣ କରିବା ନା, ଭଲସେ ଏଥିରୁ ଆମେ ଚିମ୍ପୁଡ଼ିକି ବାହାର କରିବା, ଯେଉଁଦ୍ୱାରା କି ଏ ପୁରା ପାଣି ସୋୟାବଡ଼ିରୁ ବାହାରିଯିବ, ତ ପୁରା ସ୍ମେଲ୍ ପଳେଇବ ଆର। ଦେଖନ୍ତୁ, ଏଇଭଳି ଭାବରେ ଏ ପାଣିରେ ପୁରା ଇମ୍ପ୍ୟୁରିଟିସ୍ ରହିଯିବ ଆଉ ଏଥିରେ ସ୍ମେଲ୍ ବି ଥାଏ। ଆପଣ ଦେଖିପାରୁଥିବେ, ଯେଉଁ ପାଣିଟା ଅଛି ଆର କଲର୍ ଦେଖନ୍ତୁ, କେତେ ୟେଲୋ କଲର୍ ଦେଖାଯାଉଛି। ଆକୁ ଫୋପାଡ଼ିକି ଭଲ ପାଣି ପୁଣି ନେଇଯିବା। ଆଉ ଗୋଟିଏ ଥର ପାଇଁ ସୋୟାବଡ଼ିକୁ ପାଣିରେ ଦେଇକି ଭଲସେ ଧୋଇକି ପୁଣି ଚିମ୍ପୁଡ଼ିକି ଆମେ ଏଥିରୁ ବାହାର କରିନେବା। ଧ୍ୟାନ ରଖିବେ, ଏ ସୋୟାବଡ଼ିରେ ବିଲକୁଲ ପାଣି ରହିବାକୁ ଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଚିମ୍ପୁଡ଼ିକି ବାହାର କରିବେ ଆଉ ଯେଉଁ ପାଣି ରହିଯିବ ତାକୁ ଫୋପାଡ଼ି ଦେବେ। ଏଠାରେ ଦେଖନ୍ତୁ, ମୁଁ ସବୁ ସୋୟାବଡ଼ିକୁ ଭଲସେ ଚିମ୍ପୁଡ଼ିକି ବାହାର କରିନେଇଛି ପାଣିରୁ, ପାଣିକୁ ଫୋପାଡ଼ି ଦେଉଛି। ଏବେ ଚାଲନ୍ତୁ ଗୋଟେ କୁକର୍ ନେଇଯିବା। କୁକର୍ରେ 2 ଚାମଚ ଖଣ୍ଡେ ସୋରିଷ ତେଲ ମୁଁ ନେଉଛି। ଆପଣ ଯେଉଁ ତେଲ ନେବାକୁ ଚାହୁଁଛନ୍ତି ନେଇପାରିବେ। ସୋରିଷ ତେଲ ନେଲେ ଭଲସେ ତେଲକୁ ପ୍ରଥମେ ଗରମ କରିବେ, ଫ୍ଲେମ୍କୁ ଅଫ୍ କରିଦେବେ। ତେଲର ଟେମ୍ପରେଚର୍ ଟିକେ ଡାଉନ୍ ହେଲା ପରେ ଫ୍ଲେମ୍ ପୁଣି ଅନ୍ କରିବେ। ପ୍ରଥମେ ଆଳୁକୁ ଭାଜିକି ଏଇଭଳି ଭାବରେ ବାହାର କରିନେବେ। ଆଳୁ ଗୁଡ଼ିକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିକି ବାହାର କରିନେବା। ତାପରେ ଯେଉଁ ତେଲ ବଞ୍ଚି ଯାଇଛି, ସେଥିରେ ହିଁ ଆମେ ଫୁଟଣ ଦେଇଦେବା। ଫୁଟଣରେ ମୁଁ ଏଠାରେ ଗୋଟିଏ ଛୋଟ ଚାମଚ ଜିରା ନେଇଛି, ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର ନେଇଛି। ମୁଁ ଏଠାରେ ଗୋଟିଏ ଚାମଚ ଆଉ ତେଲ ଆଡ଼୍ କରିନେଇଛି, କାହିଁକିନା ତେଲ ମୋତେ ଟିକେ କମ୍ ଲାଗୁଥିଲା। ଆପଣ ଯଦି ସେତିକି ତେଲରେ ପୁରା ରେସିପି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ପିଆଜ ଆଡ଼୍ କରିନେଇଛି ମୁଁ। ଜିରା ଫୁଟିଲା ପରେ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ଲେମ୍ ମିଡ଼ିୟମରେ ରହିବ, କଣ୍ଟିନ୍ୟୁସଲି ୟାକୁ ଗୋଳଉଥିବେ, ନହେଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏହି ସମୟରେ ମୁଁ ଏଥିରେ ଦେଉଛି ଧନିଆର ଡେମ୍ଫ। ଯେଉଁ ଧନିଆ ପତ୍ର ଥାଏ, ତାର ନରମ ଡେମ୍ଫ ଗୁଡ଼ିକୁ ଏଭଳି ଭାବରେ ଛୋଟ ଛୋଟ କାଟିକି ଦେବେ। ଏଥିରେ ବହୁତ ଭଲ ଫ୍ଲେଭର ଆସେ, ଧନିଆ ପତ୍ରରୁ ବି ବେଶୀ ଫ୍ଲେଭର ଆସେ। ଦୁଇଟି ଶୁଖିଲା ଲଙ୍କାକୁ ମଝିରୁ ଗଡ଼ି କରିକି ଦେଇଦେବା। ୟା ସହିତ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆକୁ ଗୋଟେ ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳଉଥିବା ଆଉ ଭାଜି ନେବା, ଯେଉଁଦ୍ୱାରା ଅଦା ରସୁଣ ଟିକେ ସିଝିଯିବ, ଆର କଞ୍ଚା ଅଂଶ ମରିଯିବ। ତାପରେ ଆମେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି, କାହିଁକି ନା ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଇଏ ରାଗ ହୁଏ ନା, କଲର୍ ଭଲ ଦିଏ। ଗୋଟେ ବଡ଼ ଚାମଚ ମୁଁ ଧନିଆ ପାଉଡ଼ର ଦେଇଦେଉଛି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଦେଉଥିବେ, ଗୋଟେ ଛୋଟ ଚାମଚ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କଲେ ରାଗ ହେଇଯିବ। ତ ଦେଖନ୍ତୁ, ପାଉଡ଼ର ମସଲା ଗୁଡ଼ିକ ମୁଁ ଭାଜି ନେଇଛି। ଫ୍ଲେମ୍ ଏବେ ମୁଁ ଲୋରେ କରିଦେଇଛି, କାହିଁକିନା ପାଉଡ଼ର ମସଲା ପୋଡ଼ି ନଯାଉ। ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ଦେଉ ଦେଉ ଲୁଣ ବି ଆଡ଼୍ କରିନେବେ ସ୍ୱାଦ ଅନୁସାରେ। ଟମାଟୋ ଦେଲା ପରେ ଲୁଣ ଆଡ଼୍ କଲେ ଟମାଟୋ ଜଲ୍ଦି ସିଝିଯାଏ ଆଉ ଭଲସେ ସିଝିଯାଏ।
ଦେଖନ୍ତୁ, ମୁଁ ଏଇ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ୟୁଜ୍ କରେ। ମୁଁ ପ୍ରମୋସନ୍ କରୁନି, ମୁଁ ଖାଲି ଦେଖେଇ ଦେଉଛି। ଆପଣ ଯଦି ରାଗ ଲଙ୍କାଗୁଣ୍ଡ ନେଉଥିବେ, ଧ୍ୟାନ ସେ କ୍ୱାଣ୍ଟିଟି କମ୍ କରିବେ, ନହେଲେ ପୁରା ରେସିପି ରାଗ ହେଇଯିବ। ଏବେ ଆମେ କ'ଣ କରିବା, ଏଥିରେ ଟିକେ ପାଣି ଦେଇଦେବା, ଯଦ୍ୱାରା କ'ଣ ହେବ, ଟମାଟୋ ଆଉ ମସଲା ଗୁଡ଼ିକ ଭଲସେ ସିଝି ପାରିବ। ତ ଦେଖନ୍ତୁ, ଏଇଭଳି ଭାବରେ, ନହେଲେ କ'ଣ ହେବ ନା, ପାଉଡ଼ର ମସଲା ଆମେ ଦେଇଛନ୍ତି ତ ସେ ପୋଡ଼ି ଯାଇପାରେ। ଏଇ ସମୟରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦହି ଆଡ଼୍ କରୁଛି। ଦହି ଦେଖନ୍ତୁ, ଗାଢ଼ା ଆଉ ଫ୍ରେଶ୍ ଦହି ନେବେ, ଖଟା ଦହି ଦେବେନି। ଖଟା ଦହି ଦେଲେ ପୁରା ଯେଉଁ ଆପଣଙ୍କର ରେସିପିଟା ଖଟା ଲାଗିବ। ତ ଦହିକୁ ଏଇଭଳି ଭାବରେ ଭଲସେ ଫେଣ୍ଟି ନେବେ, ତାପରେ ଆଡ଼୍ କରିବେ। ଦେଖିବେ, କେବେ ବି ଗ୍ରେଭିରେ ଦହି ଫାଟିବନି। ତ ଦେଖନ୍ତୁ, ଦହିକୁ ମୁଁ ଏଇଭଳି ଭାବରେ ଫେଣ୍ଟିକି ଆଡ଼୍ କରିନେଉଛି। ତାପରେ ଏଥିରେ ହିଁ ମୁଁ ଟିକେ ପାଣି ନେଇକି ଆଡ଼୍ କରିଦେଇଛି। ଫ୍ଲେମ୍ ଏହି ସମୟରେ ପୁରା ଲୋରେ ରହିବ ଆଉ ଭଲସେ ମସଲା ସହିତ ଦହିକୁ ମିକ୍ସ କରିନେବେ, ତାପରେ ଆପଣ ଫ୍ଲେମ୍କୁ ବଢ଼େଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ କଲେ ଦହି କେବେ ବି ଆପଣଙ୍କର ଗ୍ରେଭିରେ ଫାଟିବନି। ଦେଖିପାରୁଥିବେ, ଦହି ଆଉ ମସଲା ଭଲସେ ମିକ୍ସ ହେଇଯାଇଛି, କିନ୍ତୁ ଇଏ ଏବେ କଞ୍ଚା ଅଛି, ଆକୁ ସିଝେଇବାର ଅଛି। ତ ଫ୍ଲେମ୍ ଆମର ସ୍ଲୋରେ ଅଛି। କୁକର୍ ଢଙ୍କଣକୁ ଏଇଭଳି ଭାବରେ ରଖିବେ। 2-3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ମସଲାକୁ ଭଲସେ ସିଝେଇ ନେବେ। ମସଲାରୁ ତେଲ ଅଲଗା ହେଇଯିବ। ଆପଣ ଦେଖିପାରୁଥିବେ, ଯେଉଁ ପାଉଡ଼ର ମସଲା ଥିଲା ସେ ଭଲସେ ଫୁଲି ଯାଇଛି, ମସଲା ଗୁଡ଼ିକ ଭଲସେ ସିଝି ଯାଇଛି, କଲର୍ ବି ଆପଣ ଦେଖିପାରୁଥିବେ ବଢ଼ିଆ ଆସିଛି। ଏବେ ଆମେ କ'ଣ କରିବା ନା, ଯେଉଁ ସୋୟା ବଡ଼ି ଆମେ ବତୁରେଇକି ରଖିଥିଲେ ତାକୁ ଦେଇଦେବା, ସାଥିରେ ଆଳୁ ବି ଦେଇଦେବା। ଆଉ ଆକୁ ଆମେ ସୋୟା ବଡ଼ି ଆଉ ଆଳୁକୁ 4ରୁ 5 ମିନିଟ୍ ପାଇଁ କଷି ନେବା। ଫ୍ଲେମ୍କୁ ଏବେ ଚାହିଁଲେ ଆପଣ ମିଡ଼ିୟମରେ କରିପାରିବେ ଆଉ ଭଲସେ ଆକୁ କଷି ନେବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ସୋୟା ବଡ଼ିର ଟେଷ୍ଟ ଅଛି ଆହୁରି ଇନକ୍ରିଜ୍ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଳୁ ତ ଆମେ ଭାଜି ନେଇଥିଲେ, କିନ୍ତୁ ସୋୟା ବଡ଼ିକୁ ଆମେ ଭାଜି ନଥିଲେ, ସେଥିପାଇଁ କଷିବା ବହୁତ ଜରୁରୀ। ଆଚ୍ଛା, ମୁଁ ଏଠାରେ ତ ସୋୟା ବଡ଼ିକୁ କଷି ନେଉଛି, ସେତେ ଯାଏଁ ଆପଣ ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟରେ ଲେଖିକି ମୋତେ ଜଣାଇ ପାରିବେ ଆଗକୁ ଏଇ ଚ୍ୟାନେଲରେ ଆପଣ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସହଜ ହେଇଯିବ। ଆଉ ଯଦି ଏ ଚ୍ୟାନେଲ୍ ଆପଣ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆଗକୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ ଆଉ ଭିଡ଼ିଓ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏଠାରେ ଭଲସେ ସୋୟାବଡ଼ିକୁ କଷି ନେଇଛି। ଏବେ ମୁଁ ଏଥିରେ ଗରମ ପାଣି ଦେଉଛି। ଭୁଲରେ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ୟାର କୁକିଂ ପ୍ରୋସେସ୍ ପୁରା ଷ୍ଟପ୍ ହେଇଯିବ, ପୁରା ମସଲା ଗୁଡ଼ିକର ଫ୍ଲେଭର ଡିଷ୍ଟର୍ବ ହେଇଯିବ। ସେଥିପାଇଁ ଗରମ ପାଣି ହିଁ ଦେବେ। ଆଉ ପାଣି କେତିକି ଦେବେ? ପାଣି ବହୁତ ବେଶୀ ଦେବେନି, କାହିଁକି ନା ବେଶୀ ପତଲା ଭଲ ଲାଗିବନି। ଦେଖନ୍ତୁ, ଏତିକି ପାଣି ଦେବେ ଯେତିକିରେ ଆଳୁ ସୋୟାବଡ଼ି ଭଲସେ ବୁଡ଼ିଯିବ। ତାପରେ ମୁଁ ଏଥିରେ ଗୋଟେ ଚାମଚ ଘରେ ତିଆରି କରିଥିବା ଗରମ ମସଲା ପାଉଡ଼ର ଦେଉଛି। ଯଦି ଆପଣ ରେଡ଼ିମେଡ଼୍ ଗରମ ମସଲା ପାଉଡ଼ର ଆଡ଼୍ କରୁଥିବେ, ତାହେଲେ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ବି ଆଡ଼୍ କରିବେ। ମୁଁ ଘରେ ତିଆରି ମସଲା ଗୁଣ୍ଡ ଦେଉଛି, ତ ଏଥିରେ ମୁଁ ସବୁକିଛି ଭଲସେ ଆଡ଼୍ କରିଛି, ତ ମୁଁ ଜିରା ପାଉଡ଼ର ଅଲଗାରେ ଦେଉନି। ଭଲସେ ଗୋଟିଏ ଥର ମିକ୍ସ କଲା ପରେ ଆମେ ଏବେ କୁକରର ଢାଙ୍କଣ ବନ୍ଦ କରିଦେବା। ଢାଙ୍କଣ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ଭିଜିଲ୍ ଲଗାଇବେ। ଦୁଇଟି ଭିଜିଲ୍ ପରେ ଗ୍ୟାସ୍କୁ ଅଫ୍ କରିକି କୁକରକୁ ଥଣ୍ଡା ହେବାକୁ ଦେବେ। କୁକରର ଯେବେ ପୁରା ପ୍ରେସର ଚାଲିଯିବ, ତାପରେ କ'ଣ କରିବେ ନା, କୁକରର ଢାଙ୍କଣକୁ ଖୋଲିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇଟି ଭିଜିଲ୍ ଲଗାଇ ଦେଇଥିଲି। କୁକରଟା ଆମର ଥଣ୍ଡା ହେଇଗଲାଣି, ପ୍ରେସର ଚାଲିଗଲାଣି। ଚାଲନ୍ତୁ ଢାଙ୍କଣ ଖୋଲିକି ଦେଖିବା। ୱାଓ, କି ଫ୍ଲେଭର ଆସୁଛି! ସତରେ ଆକୁ ମାଂସ ଫେଲ୍। ଆଉ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ଗ୍ରେଭିର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଛି। ଲାଷ୍ଟରେ ଖାଲି ଦୁଇ ତିନୋଟି କଞ୍ଚା ଲଙ୍କା ଦେଇଦେବେ, ଟିକେ ଧନିଆ ପତ୍ର ଦେବେ। ଫ୍ଲେମ୍ ଅନ୍ କରିବାର ଆବଶ୍ୟକ ନାହିଁ। ଜଷ୍ଟ ଆକୁ ମିକ୍ସ କରିକି ଘୋଡ଼େଇକି ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଗରମା ଗରମ ରୁଟି ସହିତ ଖାଇବେ, ରାଇସ୍ ସହିତ ଖାଇବେ, ଯେମିତି ଖାଇବେ ବହୁତ ବଢ଼ିଆ ଲାଗିବ ସତରେ। ମୁଁ ତ ଭାତ ସହିତ ଖାଇଥିଲି। ଲାଷ୍ଟରେ ଯଦି ଚାହିଁବେ, ଟିକେ ଭଜା ପିଆଜ ଏମିତି ଉପରୁ ଗାର୍ନିଶ୍ କରିପାରିବେ, ଯାହାକୁ ବିରିସ୍ତା କୁହାଯାଏ। ଉପରେ ଟିକେ ଧନିଆ ପତ୍ର ଦେଇ ଆକୁ ଗାର୍ନିଶ୍ କରିଦା। ଇଏ ତ ଗାର୍ନିଶ୍ ହେଇଗଲା। ଚାଲ ଏବେ ଗୋଟେ ଥାଳିରେ ନେଇଯିବା। ଆଇରେ ବାଢ଼ଦା ଭାତ। ଭାତ ଉପରେ ଏକା ମାଉଁସ ବଡ଼ିର ତରକାରୀଟା ପକେଇଦ। ସୋୟା ବଡ଼ି ନାହିଁ, ଏ ମାଉଁସ ବଡ଼ି। କାହିଁକିନା ପିଲାଦିନରୁ ମୋ ବୋଉ କ'ଣ କରିବ ନା, ଯେଉଁଦିନ ନନଭେଜ୍ ବାର ନଥିବ, ସେଦିନ ମାଉଁସ ହେଲି କହିରେ ଆମେ ଏଇଟାକୁ ଖୋଇଦ। ତ ମୁଁ ମାଉଁସ ବଡ଼ି ହେଲି କହିରେ ବଡ଼ ହେଇଛି, ଆଜି ଯାଏଁ ମୁଁ ଏଇଟାକୁ ମାଉଁସ ବଡ଼ି ହେଲିଆ କହୁଛି, ଜାଣିଛ ନା? ତ ମୁଁ ଆଜି ତମମାନଙ୍କୁ କହୁଛି, ଏଇଟା ମାଉଁସକୁ ହେଲେ ଫେଲ୍ କରିଦ, ଏତେ ଟେଷ୍ଟି ନାଉଛି। ତ ମାଉଁସ ବଡ଼ିର ତରକାରୀଟା ଉପରେ ପକେଇଦ, ସାଇଡ଼୍ରେ ଟିକେ ଦହି ପିଆଜର ରାଇତା ନେଇଯିବ।
ଉପରେ ଟିକେ ନେମ୍ବୁ ଚିମ୍ପୁଡ଼ିଅ ଆଉ ମଝି ମଝିରେ କଞ୍ଚା ଲଙ୍କାଟା ଚୋବେଇ ଚୋବେଇରି ଏଇଟା ଖାଇଲା ପରେ କିଏ ନାଗିବ ହେଲେ ପାଟିରୁ ଜାବ ନିଗିଡ଼ି ଯାଉଥିବ, ହାତ ଚାଟିରି ଖାଇଦହ ହେ। ଖାଲି ମୁଁ ଯେମିତି କହିଲି ନା, ସେମିତି ଗୋଟେ ଥର ତିଆରି କରିରି ଖାଇରି ମୋତେ କମେଣ୍ଟରେ କହିବ ହେ କି ନାଗିଲା। ହଉ, ଆଜି ପାଇଁ ତ ଏତିକି। ପୁଣି ମିଶିବା ଗୋଟେ ନୂଆ ଧମାକେଦାର ରେସିପି ସହିତ। ଧନ୍ୟବାଦ।